ମତେ ଫାଇନାଲ କୁହ, ବାପା କାହା ସପୋର୍ଟରେ ଭୋଟ ଦେବେ?
ବାପା ଆମ ପାଳିରେ ଅଛି ମାନେ ତ ଆମ ସପୋର୍ଟରେ ଭୋଟ ଦେବ ତୁ।
ତାଙ୍କୁ ପଚାର, ତମେ କହିଦେଲେ କଣଟା ହେଇଯିବ?
ବାପା, ପିତା, ଟିକେ ଭଲସେ ଶୁଣୁନୁ।
ଭାଇ, କଥା କଣ କହୁନୁ? ବାପା ପିଟା ପିଟୁ।
ବାପା, ଟିକେ ଶୁଣୁନ। ସେ ହଉଛି ଭୋଟଟା ଏଥର ମୋ ପଟକୁ ଯାଉଛି।
ଭାଇ, ହାତ ମୋର, ଟିପ ମୋର, ଆଙ୍ଗୁଳି ମୋର, ମୁଁ କାହାକୁ ଭୋଟ ଦେମି ସେଟା ମୁଁ ସିଦ୍ଧାନ୍ତ କରିମି। ତମେ ବୁଢା କାହିଁକି ଆଣ ଝଗଡ଼ା ନାଗି ମରୁଛ?
ଦେଖିଲ, ଦେଖିଲ ବାପାଙ୍କୁ? ବାପା ବାପା କହିକି ମୁଣ୍ଡରେ ବସେଇଥାଅ। ଆଉ ମୁଁ ଫାଇନାଲି ଜାଣିଛି, ଏଇ ଭୋଟଟା କେବଳ ଭାଇଙ୍କ ସପୋର୍ଟରେ ହିଁ ବାପା ଯିବେ, ହେଲା। ମୁଁ ବାପା ଯଦି ମୁଁ ସୋମବାର ଯଦି କହିବି ବାପାଙ୍କ ପାଇଁ ଟିକେ ଆଳୁ ଝୋଳ କରିଦଉଛି, ନାଇଁ, ମୋ ବାପା ଛତୁ ଖାଇବ। ବୁଧବାର ଯଦି କହିଦେବି ଟିକେ ସାଧା ସାଧା କରିଦଉଛି, ନା, ମୋ ବାପା ମଟନ ଝୋଳ ଖାଇବ। ତାଙ୍କର ଯୋଉ ବେକ ଶିରା ହାଡ଼ଟା ସେଇଟା ସରୁ ହେଇଯାଇଛି ତ ମୋଟା ହବା ପାଇଁକା ଖାଇବ ସିନା ହାଡ଼।
ତୁ ବଜା ତ ମାଇକିନା ପରେ ମୋ ବାପାକୁ ଭଲ ରାନ୍ଧି ଦେଇନୁ, ସେଇଥିପାଇଁ ସେ ଭାଇ ସପୋର୍ଟରେ ରହୁଛି। ମୁଁ ତ ଘର କଥା ରହୁନି, ତୁ କଣ କି କରୁଛୁ ବଜା ତ ମାଇକିନା, ମୁଁ ଜାଣିବି କୋଉଠୁ?
ଯୋଗଣିକା ଅନେଇଲୁ, ତୁ ଯୋଉ ଏ କଥାବାର୍ତ୍ତା କରୁନୁ, ମୁଁ ଏକାଥରେ ଘର ଛାଡ଼ିକି ପଳେଇବି, ବୁଝିଲୁ?
ଯଦି ତୋ ଭଉଣୀ ଦିଟା ଖଣ୍ଡେ ଥାନ୍ତା ନା, ଘର ଛାଡ଼ି ଯାଇଥାନ୍ତି କି ତତେ ନେଇ ତୋ ବାପ ଘର ଛାଡ଼ି ଯାଇଥାନ୍ତି। ଶଳା ବସିକି ଏଠି ଖାଇକି ଅନ୍ନ ହଂସ କରୁଛି। ମୋ ବାପାକୁ ଟିକେ ଭଲ ରାନ୍ଧିକି ଦେଇଥିଲି, ମୋ ବାପା ତ ମୋ ସପୋର୍ଟ ରହିଥାନ୍ତା। ବଜା ତ ମାଇକିନା ଖାଲି ତ ମୋବାଇଲଟା ଧରିନେଲା, ଖାଲି ପଚ ପଚ କରି ଟିପିଲା।